ବର୍ଷା ପାଇଁ ବନ୍ଦ ହେଲା ମ୍ୟାଚ୍। ତେବେ ସୂଚନା ଅନୁସାରେ ଓଭାଲରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ବହୁତ ରୋମାଞ୍ଚକର ହୋଇଯାଇଥିଲା। କିନ୍ତୁ ହଠାତ୍ ବର୍ଷା ଯୋଗୁଁ ମ୍ୟାଚ୍ ବନ୍ଦ କରିବାକୁ ପଡ଼ିଲା। ଏବେ ଖେଳ 4 ଅଗଷ୍ଟରେ ଆରମ୍ଭ ହେବ। ମ୍ୟାଚର ତୃତୀୟ ଦିନରେ ଭାରତୀୟ ଟିମ୍ ଦ୍ୱିତୀୟ ଇନିଂସରେ 396 ରନରେ ଅଲଆଉଟ୍ ହୋଇଯାଇଥିଲା ଏବଂ ଇଂଲଣ୍ଡକୁ ଜିତିବା ପାଇଁ 374 ରନର ଲକ୍ଷ୍ୟ ରଖିଥିଲା। ଇଂଲଣ୍ଡ 339 ରନ୍ କରିଛି। ବିଜୟ ପାଇଁ ସେମାନଙ୍କୁ କେବଳ 35 ରନ୍ ଆବଶ୍ୟକ। ଜେମି ସ୍ମିଥ୍ ବର୍ତ୍ତମାନ 2 ରନ୍ କରି ଖେଳୁଛନ୍ତି, ଯେତେବେଳେ ଜେମି ଓଭରଟନ୍ ଖାତା ଖୋଲି ପାରିନାହାନ୍ତି। ମ୍ୟାଚ୍ ସମୟରେ ହଠାତ୍ ବର୍ଷା ହେବାରୁ ଚତୁର୍ଥ ଦିନର ଖେଳ ବାତିଲ କରାଯାଇଛି। ଯାଞ୍ଚ ପରେ ଅମ୍ପାୟାର କହିଥିଲେ ଯେ ମ୍ୟାଚ୍ ଅନୁଷ୍ଠିତ ହୋଇପାରିବ ନାହିଁ, ତେଣୁ ଏହି ନିଷ୍ପତ୍ତି ନିଆଯାଉଛି। ଇଂଲଣ୍ଡ ଦଳ ବ୍ୟାଟିଂ କରିବାକୁ ଆସିବ। ଇଂଲଣ୍ଡ 339 ରନ୍ କରିଛି। ଜିତିବା ପାଇଁ ସେମାନଙ୍କୁ ଆଉ 35 ରନ୍ ଆବଶ୍ୟକ। ଭାରତୀୟ ଦ୍ରୁତ ବୋଲରମାନେ ଇଂଲିଶ ବ୍ୟାଟ୍ସମ୍ୟାନମାନଙ୍କ ଉପରେ ଚାପ ପକାଇବା ଦେଖାଯିବା ମାତ୍ରେ ଆକାଶରେ କଳା ମେଘ ଘୋଡ଼ାଇ ହୋଇଯାଇଥିବା ଏବଂ କମ୍ ଆଲୋକ ଯୋଗୁଁ ମ୍ୟାଚ୍ ବନ୍ଦ କରିବାକୁ ପଡ଼ିଲା।